ଆଜିଙ୍କର ଏମାନେ ହେଉଛନ୍ତି ପାଲତୁ କୁତ୍ତା। ଆଜ୍ଞା ଦେଖନ୍ତୁ, କୋଉଭଳି ଭାବରେ ମହିଳା ପ୍ରୋଟେଷ୍ଟରକୁ କ'ଣ କରିପାରିବେ? ଆମେ କ'ଣ କରିପାରିବୁ? ଆମେ ପ୍ରୋଟେଷ୍ଟ କରୁଛୁ ଯୋଉଠି ସମ୍ବିଧାନ ଆମକୁ ଅଧିକାର ଦେଇଛି, ସେଇ ସମୟରେ କେଉଁଭଳି ଭାବରେ ଆମକୁ ଏଇଠି ଆଣିକି ରଖାହେଇଛି। ଆମର ଦାବି ଅଛି, ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଏମାନେ ଧୂଳିସାତ କରିବାରେ ଲାଗିଛନ୍ତି ଏବଂ ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଲାଗିଛନ୍ତି, ତା ବିରୁଦ୍ଧରେ ଯେତେବେଳେ ସ୍ୱର ଉଠାଉଛୁ, ତାହେଲେ ଆମ ପରିଣାମ ଏଇଆ ହେଉଛି। ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟେ ବିକାଶ ଦେଶ କିମ୍ବା ରାଜ୍ୟର କଥା ଆସେ, ତାର ହେଉଛି ବ୍ୟାକବୋନ୍ ହେଉଛି ଶିକ୍ଷା। ଭାରତୀୟ ଜନତା ପାର୍ଟି ଗୋଟେ ପ୍ରି ପ୍ଲାନ୍ କରିକି ଆସିଛି କେଉଁଭଳି ଭାବରେ ଭାରତର ମେରୁଦଣ୍ଡକୁ ଭାଙ୍ଗି ପାରିବ। ମେରୁଦଣ୍ଡ ହେଉଛି ଶିକ୍ଷା। ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ବି ପାଠ ପଢ଼ିଥିବେ, ABCD ହେଉଛି ମୂଳଦୁଆ, ଅ ଆ ହେଉଛି ମୂଳଦୁଆ। ଯେତେବେଳେ ମୂଳଦୁଆ ହିଁ ବର୍ତ୍ତମାନ ପାଠପଢ଼ାରେ ଭୁଲ ବାହାରିବ, ଯେତେବେଳେ ଆପଣ ସଙ୍ଗୀତ ପଢ଼ିବେ, ଯେତେବେଳେ ଆପଣ ଶୁଖୁଆ ପଢ଼ିବେ, ଶୁଖୁଆ ତିଆରି, ସେତେବେଳେ ଆପଣ ସାଇଣ୍ଟିଷ୍ଟ ପାଇବେନି, ସେତେବେଳେ ଆପଣ ଡାକ୍ତର ପାଇବେନି, ସେତେବେଳେ ଆପଣ ଇଞ୍ଜିନିୟର ଆଉ ସୃଷ୍ଟି କରିପାରିବେନି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରି ପ୍ଲାନ୍ କରିଛି କେଉଁଭଳି ଭାବରେ ଶିକ୍ଷା ମେରୁଦଣ୍ଡକୁ ଭାଙ୍ଗିଲେ ଭାରତର ଅର୍ଥନୀତି, ରାଜନୀତି ଏବଂ ଯେଉଁମାନେ ଆପଣ ଦେଖନ୍ତୁ, ଏଜୁକେଟେଡ୍ ପିପଲ୍ ଯେତେବେଳେ ଆଗକୁ ନ ଆସିବେ, ସେତେବେଳେ ଏଇଭଳି ଭଣ୍ଡ ସନ୍ନ୍ୟାସୀମାନେ ରାଜ୍ୟରେ ରାଜନୀତି କରିବା ପାଇଁ ସକ୍ଷମ ହେଇପାରିବେ। ତା ହେଉଛି ଗୋଟେ ପ୍ରି ପ୍ଲାନ୍। ଏବଂ ଯେଉଁ କଥା କହୁଛନ୍ତି ଗଣ୍ଡବାବୁଙ୍କ କଥା, ଆପଣ ଦେଖନ୍ତୁ, ତାଙ୍କ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ତାଳମେଳ ମିଶିପାରୁନି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବହି ଫେରସ୍ତ କରାଯିବ, ସେଇ ସମୟରେ ମନ୍ତ୍ରୀ କହୁଛନ୍ତି ଆଜ୍ଞା ବହି ଫେରସ୍ତ ହେବନି, ବହିକୁ ରେକ୍ଟିଫାଇ କରିକି ଦିଆଯିବ, ସେଇ ବହିକୁ ରେକ୍ଟିଫାଇ କରିକି ଦିଆଯିବ। ଆଜ୍ଞା ପେପର ଚିରିବେନି, ସେମାନେ ହ୍ୱାଇଟ୍ ମାର୍କରରେ ନେଇକି ନିଜ ଭୁଲକୁ ଲୁଚେଇବା ପାଇଁ ଚେଷ୍ଟା କରିବେ, ଯାହା ଲୁଚିବାର ନାହିଁ। ଏବଂ ଏଟା ହେଉଛି ବଡ଼ ଗୋଟେ ସ୍କାମ୍। ମୁଁ ଆପଣଙ୍କୁ କହୁଛି, 300 କୋଟି ଟଙ୍କା ରାଜସ୍ୱରୁ ଯେଉଁ ଗଲା, ଏତେ ଭୁଲ ବାହାରିଲା ପରେ ତାକୁ ପେନାଲ୍ଟିରେ ଦେବ କିଏ? ଆଜ୍ଞା ଦେଖନ୍ତୁ, ଯେତେବେଳେ ସାଧାରଣ ଲୋକଟି ସବୁ ଜିନିଷରେ ଟ୍ୟାକ୍ସ ଦେଉଛି, ଟ୍ୟାକ୍ସ ଦେବା ପରେ ତା ଉଚ୍ଚଶିକ୍ଷା ଏବଂ ଶିକ୍ଷା ବିଭାଗରେ ଏଇଭଳି ଭାବରେ ତ୍ରୁଟି ହେଉଛି, ତା ପଇସା ଏମାନେ କେଉଁଠି ଲଗାଉଛନ୍ତି ଏବଂ କେଉଁ ରାଜକୋଷରୁ ଏମାନଙ୍କୁ, କେଉଁମାନଙ୍କୁ ରାଜକୋଷରୁ ବେନିଫିଟ୍ ହେଉଛି, ତାହା ବି ଦେଖିବାକୁ ପଡ଼ିବ। ଆଜିଙ୍କର ଏମାନେ ହେଉଛନ୍ତି ପାଲତୁ କୁତ୍ତା। ଆଜ୍ଞା ଦେଖନ୍ତୁ, କୋଉଭଳି ଭାବରେ ମହିଳା ପ୍ରୋଟେଷ୍ଟରକୁ କ'ଣ କରିପାରିବେ? ଆମେ କ'ଣ କରିପାରିବୁ? ଆମେ ପ୍ରୋଟେଷ୍ଟ କରୁଛୁ ଯୋଉଠି ସମ୍ବିଧାନ ଆମକୁ ଅଧିକାର ଦେଇଛି, ସେଇ ସମୟରେ କେଉଁଭଳି ଭାବରେ ଆମକୁ ଏଇଠି ଆଣିକି ରଖାହେଇଛି। ଆମର ଦାବି ଅଛି, ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଏମାନେ ଧୂଳିସାତ।